ମୋ ନାଁ ବଙ୍କିମ ଚନ୍ଦ୍ର ସାଗର, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ତଥା ଏ ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିୟରିଂ ସଦସ୍ୟ। ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ 1,67,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଆମର ଯେଉଁ ଦୁଇ ଦଫା ଦାବି, ଏଇଟା ହେଉଛି ଆମର ନ୍ୟାୟୋଚିତ ଅଧିକାର ଏବଂ ମାନ୍ୟବର ରାଜ୍ୟ ସରକାର ଅତି ଶୀଘ୍ର ଏହି ଦୁଇ ଦଫା ଦାବିକୁ ଘୋଷଣା କରନ୍ତୁ। ପ୍ରକାଶ ଥାଉ କି ବିଗତ ଦିନରେ ଯେତେବେଳେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଥିଲେ, ଏହି ରାଜରାସ୍ତା ମୁଖସାକ୍ଷୀ, ସେ ଏଇଠି ଆସିକି ଆମ ଯେଉଁ 4200 ଗ୍ରେଡ୍ ପେ ସେ ନିଜେ କହିଥିଲେ ଯେ ଏଇଟା ହେଉଛି ଆପଣଙ୍କର ନ୍ୟାୟୋଚିତ ଅଧିକାର, ଆମ ଦଳ ଯେତେବେଳେ ସରକାରକୁ ଆସିବ ନିଶ୍ଚିତ ଭାବରେ ଆମେ ଏଇଟା ଆପଣଙ୍କର ପୂରଣ କରିବୁ। ସୁତରାଂ ଆଜି ସେ ନିଜେ ସରକାରକୁ ଆସିକି ନିଜେ ମୁଖ୍ୟମନ୍ତ୍ରୀ ରେ ଅଧିବେଶନ ହେଇଛନ୍ତି। ତେଣୁ ଏହି ମର୍ମରେ ଆମେ ତାଙ୍କୁ ସାରା ରାଜ୍ୟର ସମଗ୍ର ପ୍ରାଥମିକ ଶିକ୍ଷକ ସମାଜରୁ ତରଫରୁ ବିନମ୍ର ନିବେଦନ କରୁଛୁ ଯେ ଆମର 4200 ଗ୍ରେଡ୍ ପେ ଏବଂ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଅତି ଶୀଘ୍ର ସେ ଘୋଷଣା କରନ୍ତୁ।